ଇଲାକାର ବଣ ମଲ୍ଲି ଆଦିବାସୀ ଝିଅ ନମିତା ଯାଦୁଭରା କଣ୍ଠସ୍ୱରକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଗାଁର ଡାମନ ମେଲକାଙ୍କର 15 ବର୍ଷର ଝିଅ ନମିତା ମେଲକା ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ସଙ୍ଗୀତ ପାଇଁ କୌଣସି ଶିକ୍ଷା ବା ତାଲିମ ନ ନେଇଥିବା ବେଳେ କଣ୍ଠରେ ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ନମିତାଙ୍କ ଯାଦୁଭରା କଣ୍ଠର ସଙ୍ଗୀତକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି।
जीना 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 रे उड़ा गुलाल माही तेरी चुनरिया लहराई। जीना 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 उड़ा गुलाल माही तेरी चुनरिया लहराई। रंग तेरे रीति का, रंग तेरे प्रीत का, रंग तेरे जीत का लाई लाई लाई। रंग तेरे जीत का, रंग तेरे प्रीत का, माही तेरी चुनरिया लहराई। जब जब मुझ पे उठा सबा, माही तेरी चुनरिया लहराई। जीना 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 रे उड़ा गुलाल माही तेरी चुनरिया लहराई। जग से हारा नहीं मैं, खुद से हारा हूँ मैं। एक दिन चमकूंगी लेकिन तेरा से जा हूँ मैं। माही रे, माही रे, तेरे बिना मैं तो अधूरा रहा। माही रे, माही रे, मुझसे रूठी नी परछाई, तू मेरी परछाई, तेरा ख्याल माही तेरी चुनरिया लहराई। जीना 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 रे उड़ा गुलाल माही तेरी चुनरिया लहराई।
ପିଲାଟି ଦିନରୁ ଗୀତ ଗାଇଥିବା ନମିତା ସ୍କୁଲରେ ଗୀତ ଗାଉଥିବା ବେଳେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟିକୁ ଆସିଥିଲେ। ପ୍ରଧାନ ଶିକ୍ଷକଙ୍କ ପ୍ରେରଣା ପାଇବା ପରେ ଗୀତ ଗାଇବା ସହ ଗୀତ ଶିଖିଥିଲେ। ବିନା ଗୁରୁଙ୍କ ପ୍ରେରଣାରେ ବହୁ ଗୀତ ଓ ଭଜନ ଗାନ କରି ପୁରସ୍କୃତ ହୋଇଛନ୍ତି। 2019 ମସିହାରେ ସରକାରଙ୍କର ସରଗୀ ଫୁଲ କାର୍ଯ୍ୟକ୍ରମରେ ରାଜ୍ୟ ସ୍ତରରେ ମନୋନୀତ ପ୍ରଥମ ପୁରସ୍କାର ଲାଭ କରିବା ସହ 25,000 ଟଙ୍କା ଓ ମାନପତ୍ର ଦିଆଯାଇଥିବା ବେଳେ ତାଙ୍କୁ ମାତ୍ର 2000 ଟଙ୍କା ମିଳିଥିବା ନମିତାଙ୍କ ବାପା କହିଛନ୍ତି। ବର୍ତ୍ତମାନ ନମିତା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ, ନିଶ୍ଚିନ୍ତରେ ଭଲ କଣ୍ଠଶିଳ୍ପୀଟିଏ ହୋଇପାରିବେ ବୋଲି ନମିତା କହିଛନ୍ତି। ଏହି ମଧ୍ୟରେ କୋରାପୁଟ ଜିଲ୍ଲାର ଜୟପୁର ଷ୍ଟୁଡିଓରେ ଗୀତ ଗାଇବା ପାଇଁ ସୁଯୋଗ ପାଇଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ନମିତାଙ୍କ ପ୍ରତିଭାକୁ ଚିହ୍ନଟ କରି ଉପଯୁକ୍ତ ପ୍ରୋତ୍ସାହନ ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।